Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତି ତ ମୁଁ ଗାଧେଇ ପାଧେଇ ସାରିଲିଣି, ଏବେ ଯିବି ମନ୍ଦିର। ଆଉ କ'ଣ କ'ଣ ଘରେ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଘରକୁ ନେଇକି ଯା, ଚା ପିଇବୁ। ତା ଚା ଥୁଆ ହେଇଛି ଘରେ। ଆଉ ଏମିତିଆ କୁହୁଡ଼ିକି ଆଉ ତମକୁ ଚା କେମିତି ଲାଗୁଛି? ଏ କୁହୁଡ଼ି ପାଗକୁ ଚା, ଇସ୍ କି ସୋସାଡ଼ିକି ସାଉଣ୍ଡ ଇଆଡ଼େ। ହେ।
ମୁଁ ହେଲେ କରିକି ଦବନି ହେଲେ।
କ'ଣ କହୁଛ? କରିକି ଦବନି ବୋଲି ଭାବିଥିଲ? ସଂକ୍ରାନ୍ତିରେ ମୋତେ ଟାଇମ୍ ନାହିଁ। ସକାଳୁ ସକାଳୁ ତମ ସାଙ୍ଗେ ଚା କରି ଦବ ଯେଟା ଭାବିଲି, ନାଇଁ, ଟିକେ ଦେଇଦେବା। ଆଉ ହେଲା। ପିମ୍ପୁଡ଼ି ପା ସବୁଆଡ଼େ, ବୁଝିଲ? ଓ ପୁରା ଆକାଶ ପୁରା ମେଘାଚ୍ଛନ୍ନ, ପୁରା କୁହୁଡ଼ି କୁହୁଡ଼ି ଯେଉଁ ବଢ଼ିଆ ଲାଗୁଛି। ଏମିତିରେ ଖାଲି ବୁଲିଯିବ ନା ପିକନିକ୍?
କାକି ଶୋଇଛି ଜାଣିକି।
ଏଇ ପିକନିକ୍ ଖାଲି ଯିବ ନା?
କୋଉଟାରେ?
ହଁ, ମଜା ଲାଗିବ ନା? ଯିବା କୁଆଡ଼େ ଗୋଟେ ପାହାଡ଼ ଯେଉଁଠି ହେଇଥିବ ସେଇଟା ଭାବୁନ, ସେଇଠିକି ଯାଆନ୍ତେ। ଏତିକି ବେଳକୁ ଯାଇ ପାଆନ୍ତେଣି। ପାହାଡ଼କୁ ଯାଆନ୍ତେ, ଗୋଟେ ପାହାଡ଼କୁ ବୁଲି। ଆମ ଏରିଆରେ ଗୋଟେ ଅଛି ପାଖାପାଖି ଅଛି।
ସତ୍ୟଗଡ଼।
କ'ଣ ହବ ଏଠି?
ପାହାଡ଼ଟା।
ମାନେ ତା ଉପରେ ଚଢ଼ିବି ମୁଁ? ସେଠି ମହାପ୍ରଭୁ କିଛି ନାହାନ୍ତି। ରାମ।
ଟେକା ହେଇକିରି।
ରାମ, ଓ ରାମ, ଏଇ ଛୁଆଟିର ଆଜି ଦେହ ଭଲ ନାହିଁ, ଯାହାକୁ କି ଜୋରିଆ ଥଣ୍ଡା। ସେଥିପାଇଁ ବାବୁ ଆଜି ଆମର ଯାଇନାହାନ୍ତି ସ୍କୁଲ, ଘରେ ରହି ଅଏସ କରୁଛନ୍ତି ଚାହା ପାଉରୁଟି। ନା ବାବୁ, ଆ ଚା ଯାହା ଯା ପିଇ, ଯାହା ମନ ହେଉଛି ପିଇ ଆଗ ଯାଇକି।
ବିସ୍କୁଟ ଖାଇବ ସେ, ପାଉରୁଟିଟା ଭଲ ଲାଗୁନି। ବିସ୍କୁଟ ଖାଇବ।
ତମେ ଆଜି ରହିବ ନା ପଳେଇବ ବାହାରକୁ ମାର୍କେଟିଂରେ?
ବାହାରକୁ ନା।
ବାହାରକୁ। ଆଉ ତା ପିଲାଙ୍କୁ କିଏ ନେଇକି ଯିବ ଭୋଜି ଖାଇ? ତା ମାମୁଁକୁ କହିବି ଆସିକି ନେଇଯିବ।
ହଉଛି ନା ନାଇଁ?
ହଉ, ଦେଖିକି ମୋତେ ଫୋନ୍ କରିବ ହେଉଛି କି ନାହିଁ, ନହେଲେ ମୁଁ ଘରେ ରୋଷେଇ କରିବି। ଆମ ମା ପିଲା ନହେଲେ ଅରୁଆ ଡାଲମା କରିକି ଘରେ ଖାଇଦେବ ଆଉ ବାଡ଼ି ଦେବ। ହଉ, ଏ ବାବୁଙ୍କ ଦେହ ଖରାପ ବୋଲି ଏ କମଳ ଧରିକି ଏଠି ପଡ଼ିଛନ୍ତି ଆଉ ଶୋଇଛନ୍ତି। ଆଉ ଘର ଦ୍ୱାର ପୁରା କ୍ଲିନ୍ ସଫା କରିଦେଇଛୁ ସକାଳୁ। ଆଉ ବାକି ଦେଖାଉଛି ଆପଣଙ୍କୁ ଠାକୁରଙ୍କୁ। ମୋ ପୁଅ ଦେଖନ୍ତୁ କ'ଣ କରୁଛି। ସବୁ ବୋର୍ଡ଼ରେ ଲକ୍ଷ୍ମଣ ରେଖା ଏମିତି ବୁଲେଇଛି, କାରଣ ଆ ଭିତରେ ପିମ୍ପୁଡ଼ି ପଶି ଯାଉଥିଲେ ଆଉ ଯେଉଁ ସୁଇଚ୍ ମାରିଲା ବେଳକୁ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହେଉଥିଲା। ତ ଯାଇକି ପିମ୍ପୁଡ଼ି କେଉଁଠି ରହୁଛନ୍ତି ଦେଖିଲେ ବୋର୍ଡ଼ ଭିତରେ। ତ ସେଇଥିପାଇଁ ମୋ ପୁଅ ସବୁ ବୋର୍ଡ଼ରେ ଏମିତି ଲକ୍ଷ୍ମଣ ରେଖା ବୁଲେଇଛି। ଆପଣ ଭାବୁଥିବେ ଏଇଟା କ'ଣ ଖଡ଼ିରେ ବୋର୍ଡ଼ ବୁଲା ହେଇଛି। ତ ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖେଇ ଦେଉଛି ଆଜି ଗୋପାଳ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପୁରା ସଜବାଜ ହେଇକି ବସି ପଡ଼ିଛନ୍ତି। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛନ୍ତି, ବଇଁଶୀ ଧରି ଦେଇଛନ୍ତି ଆଉ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆମ ଗୋପାଳ କେମିତି ସଜ ହେଇଛନ୍ତି ଆଜି। ଆଉ ଠାକୁର ଘର କ୍ଲିନ୍ କରିବି, କିନ୍ତୁ ମନ୍ଦିରରୁ ଆସିଲା ପରେ କରିବି। ସବୁ ବାସନ, ଯେଉଁ ଠାକୁର ବାସନ ସବୁ ସେମିତି ପଡ଼ିଛି। ତ ବାହାରେ ଟିକେ ଟିକେ ଖରା ଆସିଲାଣି, କାରଣ ସକାଳ ହେଇଗଲାଣି। ଆଉ ମୁଁ ବୃନ୍ଦାବତୀଙ୍କ ଠା ଲିପି ଦେଇଛି ଆଉ ତାକୁ, କିନ୍ତୁ ସେ ଶୁଖିନି। ତ ଚିତା ପକେଇଲେ ମନ୍ଦିର ଯିବାକୁ ଲେଟ୍ ହେଇଯିବ। ଆଉ ସେ ଯାଇଛନ୍ତି ଭୋଗ ଆଣିଦେବେ ବୋଲି, ତ ମୁଁ ସେଇଥିପାଇଁ ବାହାରିକି ବସି ପଡ଼ିଛି। ଆଉ ମୁଁ ଚାଲିଲି ଟିକେ, ବାରିପଟେ କ'ଣ ହଣାହଣି ହେଇକି ସଫା ହେଉଛି, ତ ମୁଁ ଦେଖିବି କଖାରୁ ଡଙ୍କ ହେରିକା କ'ଣ ଅଛି ଆଣିବି। ତ ମୁଁ ଯାଉଛି ବାରିପଟକୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ରାମ, ତଳକୁ ଧାଇଁ ଧାଇଁ ଗଲି, ଧାଇଁ ଧାଇଁ ଉପରକୁ ଗଲି, ପୁଣି ଭୋଗ ସଜାଡ଼ିକି ନେଇକି ଆସିଲି। ତଳକୁ ଗଲାବେଳକୁ ସବୁ ସଫା କରି ସାରିଲିଣି ବାରିପଟ, କଖାରୁ ଡଙ୍କ ଉପାଡ଼ିକି ଫୋପାଡ଼ି ସାରିଲିଣି। ମଉସା, ଏଇପଟେ ବାରିପଟୁ ଆଣ, ହାତ ପାଉଛି ବାରିପଟୁ ଆଣିଲ। ହଁ, ହାତ ପାଇଲା। କବାଟ ହଉଛ, କବାଟ ହଉଛ। ଯିବା ବାରିଆଡ଼େ ଦେଖିବା। ଏଠି ତମ ଧର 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 ତମେ, ମୁଁ କ'ଣ ଧରିବି? ମୁଁ ଖାଲି ପାଦ ଚପଲ ଥୋଇଦଉ ନା, ଖାଲି ପାଦ ଯିବା। ଏଇ ସିଡ଼ି ଘରେ ଥୋଇଦିଅ ତଳେ। ତ ସିଏ ବି ଯିବେ, କାରଣ ସିଏ ମାର୍କେଟିଂରେ ପଳେଇବେ। ଆଉ ଗାଡ଼ି ପୂଜା କରିକି ଆଣିକି ରଖିଦେବେ, ସେ ପୁଅ ଆସିଲେ କରିବ କି କ'ଣ କରିବ। ଆଉ ଆଜି ଗାଡ଼ି ପୂଜା ହେଇପାରିବନି, କାରଣ ତାଙ୍କର ଆଜି ଅର୍ଜେଣ୍ଟ କାମ ଅଛି, ବାହାରକୁ ଯିବେ। ତ ସେଇଥିପାଇଁ ଆଉ ଗାଡ଼ି ପୂଜା ଆଜି ହେଇପାରିବନି। ଆସ, ଦିଥର ଛାତ ତଳ ହେଇଗଲେ ବାବାରେ ହାଲିଆ ଲାଗୁଛି, ଭୋକ ବାହାରି ପଡୁଛି। କ'ଣ ଲାଗିଲା? ମତେ ତ ମୁଁ କହିଲି ତମେ ଭୋଗ ଆଣିନ ତ କଥା ସଜାଡ଼ିକି ଆଣିବ ନଡ଼ିଆ ଥୋଇକି।
ଆଣିକି ଆସିଥାନ୍ତା ନା।
ଭିତରେ ଷଣ୍ଢ ଠିଆ ହେଇଛନ୍ତି ମହାପୁରୁ ଆଜି। କ'ଣ ଏଠି ଆଜି ଠିଆ ହେଇଛ? କଦଳୀ ଖାଇବ ବୋଲି। ସବୁ ଭୋଗ ପୂଜା କରି ତମକୁ ଖଣ୍ଡେ ଖଣ୍ଡେ ଦେଇକି ଯିବେ।
ଏଠି ଠିଆ ହେଇକି ସମସ୍ତଙ୍କଠୁ ଭୋଗ ଖାଉଛନ୍ତି। ଖାଇଦିଅ। କଦଳୀ ବି ଖାଉନାହାନ୍ତି। ଏ ବାପାଲା ରୁଷିଛନ୍ତି, ଖାଇ ଖାଇ ପେଟ ଫୁଲ ହେଇଗଲାଣି। ନା, ଆଉ ଖାଇବେନି। ସମସ୍ତଙ୍କଠୁ ଖାଉଛନ୍ତି, ସମସ୍ତେ ଦଉଛନ୍ତି। ଏଇ ଫାଳେ ଖାଇଲେ ଫାଳେ ଖାଉନାହାନ୍ତି। ଯିବା ଚାଲ। ସ୍ୱାମୀ ମାନଙ୍କର କେତେ ପ୍ରକାର ନାଁ କହୁଛନ୍ତି, ଗେରସ୍ତ ଆଉ ସ୍ୱାମୀ ଆଉ କ'ଣ କହିଲ? ତ ଦେଖନ୍ତୁ, ପଳେଇ ଆସିଲୁ ମନ୍ଦିରରୁ। ଆଜି ପ୍ରବଳ ଗହଳି, ଭୋଗ ଲଗେଇକି ନେଇ ଆସିଛୁ। ଏତେ ଗହଳି, ଏତେ ଗହଳି କହି କୁହନ୍ତୁନି। ପ୍ରବଳ ଗହଳି, ପ୍ରବଳ ଲୋକ ଆଜି ମନ୍ଦିରରେ। ହାଲିଆ ହେଇଯାଉଛି ଚାଲିକି, ଚାଲିବା ଅଭ୍ୟାସ ରହୁନି ଯେ।
ସକାଳୁ ଉଠିବନି।
ଉଠିଲେ କୁଆଡ଼େ ଚାଲନ୍ତି ଏଇ ମାନେ? ହଁ, ଆଉ
ଆରେ କଣ ହେଲେ କୁବିରେ ଏଇଠୁ ଆସିକି ଏମିତି ଦିଘା ବୁଲିଲା ବେଳକୁ ହେଇଯିବ ନା ନାଇଁ?
ଖାଉନ ଯିବା, ରୋଷେଇ କଲେ ତମେ ଖାଇକି ଯିବ। ଦେଖୁନି ପଖାଳ ଭାତ ଦେନ୍ ଦେଖିଦେଲା ତା ବାବା ପାଇଁ ଭାତ ବଢ଼ା ହେଉଛି। ଦେଖନ୍ତୁ, ଏଇଠି ଭାତ ଆଉ ମୁଁ ବାଇଗଣ ଟମାଟୋ ଭଜା ବସେଇଛି, କାରଣ ଏତେ ଜଲ୍ଦିରେ ଆଉ କିଛି କରିପାରିବିନି, ସେଥିପାଇଁ ବାଇଗଣ ଟମାଟୋ ଭଜା ବସେଇ ଦେଇଛି। ଆଉ ଏଇ ବାବୁ କହିଲେଣି ପଖାଳ ଭାତ, ଜ୍ୱର ହେଉଛି, ପଖାଳ ଭାତ ଖାଇବ, ପଖାଳ ଭାତ ରୁଟି ଆଉ ସନ୍ତୁଳା କରିକି ଦେବି ତୋତେ। ଉଠ, ଦେଖୁନ ପିଲାଟା ଉଠୁନ। ଆରେ ଚଟୁ, ବାଇଗଣ ଲେଉଟାଣି ପୋଡ଼ିଯିବ, ନାଲି ହେଇଗଲାଣି। ସେ ଲେଉଟା କଣ ଚଡ଼ ଚଡ଼ କରୁଛି ଟମାଟୋକୁ ଗଡ଼େଇ ଗଡ଼େଇ। ଆଉ ରୁଟି ଟିକେ ଆଉ ଟିକେ ସନ୍ତୁଳା ଯାଉଛି କରିବି ମୋ ସାନ ପୁଅ ପାଇଁ, ସେ ଖାଇବ। ଆଉ ଯଦି ମନ୍ଦିରରେ ଭୋଜି ହେଉଥିବ ଯିବେ ଖାଇବା ପାଇଁ ଯିବେ, ଆଉ ଯଦି ନ ହେଇଥିବ ତାହେଲେ ଘରେ ଭାତ ଡାଲମା କରିବି, ଅରୁଆ ଡାଲମା ଖାଇବେ। ଟମାଟୋ ହେଇଗଲାଣି, କାଢ଼ିଦିଏ। ଏ ବାଇଗଣ ଟିକେ ଟିକେ। ହଁ, ମୁଁ ଦେଖାଉଛି ଭାଇ ଆପଣଙ୍କୁ, ଭାଇ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଭାଇ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଗାଡ଼ି ପୂଜା ଚାଲିଛି। ମନ୍ଦିରରୁ ସିନ୍ଦୁର ଫୁଲ ସବୁ ଆଣିଥିଲେ ଆଉ ଧୂପ ଦେଉଛନ୍ତି ଗାଡ଼ିରେ। ଗାଡ଼ି ପୂଜା ଚାଲିଛି ଆଉ ତାଙ୍କର। ଆଉ ଆମ ବାରିପଟ ସଫା ହେଉଛି, ଦେଖନ୍ତୁ, ପୁରା ସଫା କରିସାରିଲେଣି ପୁରା ବାରିଟା ଆଗ। ତମେ କୁଆ ଯାଇଥିଲ? ବେଗିଆ ସରି, 9ଟା ହେଲାଣି। ଆଙ୍କୁ ଦେଇଦେଇଛି ଖାଇବା ପାଇଁ, ଆଉ ମୁଁ ଚାଲିଲି ତୁଳସୀରେ ଚିତା ପକେଇବି। ତାପରେ ଆସିଲେ ମୋ ପୁଅକୁ କରିକି ଦେବି ଖାଇବା ପାଇଁ। ମୁଁ ଚିତା ପକେଇ ଦେଇକି ଆସେ। ଆଗ ଖାଇଦଉନ। ତାଙ୍କର କାମ ସକାଳ 7ଟା 8ଟା ହେଇଗଲେ ଷ୍ଟାର୍ଟ ଅଛି, ଦିନ ରାତି 11ଟା ପର୍ଯ୍ୟନ୍ତ ଫୋନ କଲ୍ କେତେ କ'ଣ। ଗୋଟା ଚକଡ଼ା ହଉଛି ଆମର ସିଆଡ଼େ, ଇଆଡ଼େ ଚକଡ଼ୁଛ, ସିଆଡ଼େ ଫୋନ୍ କରିନେଇଛ, ତଳେ ପଡ଼ିବ ଗୋଟେଇକି ଖାଇବ।
ମୁଁ ଖାଉଛି ଚକଡୁଛି।
ଚାଲିଲା ମୋର ଚିତା ଲେଖା ତୁଳସୀ ମୂଳେ। ଆଉ ସେ ପଳେଇଲେ ଖାଇକି, ଆଉ ମୋ ପୁଅ ଟିଭି ଦେଖୁଛି, ଯାଉଛି ତାକୁ ଦେବି କରିକି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଲେଖିଦେଇକି ପଳେଇବି, ଲେଟ୍ ହେଇଗଲାଣି ଏମିତି ବି। ଆଉ ସଂକ୍ରାନ୍ତିଟା ଆଜି ନା, ମନ୍ଦିର ବି ଟିକେ ନଗଲେ ଭଲ ଲାଗିବନି, ଆଉ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲାଣି। ଚିତାଟା ଯେ ଉଡ଼ି ଯାଉଛି ପୁରା।
ଥଣ୍ଡା ପବନ ଦେଉଛି। ଦେଖିଦେଲି ମୁଁ ଠାକୁର, ଆଉ କେତେ ସୁନ୍ଦର ହେଇଛନ୍ତି। ଆଉ ଏଇ ବୃନ୍ଦାବତୀ ଆମର। ଆଜି ଖରା ବିଲକୁଲ ବି ନାହିଁ ତ, ଏଇ ପୁରା ସୁନ୍ଦର ଦେଖାଯାଉଛନ୍ତି। ଯିବା, ଛୋଟ ପାଇଁ କରିବି ଖାଇବାକୁ। ଦେଖନ୍ତୁ, ସଫା କରିକି ଦାଣ୍ଡ ପଟ ସଫା ହେଉଛି। ଏକ ନେଉଳ, ନେଉଳ, ଏଇ ଏଇ ନେଉଳଟେ ପଳେଇଲା ସିଆଡ଼େ ଧାଇଁକି। ହଉ ଚାଲେ। ଆଜି ପବନ ପ୍ରବଳ ଦେଉଛି, ବର୍ଷା ଆସିଲାଣି, ଅନ୍ଧାର କରିକି ବୋଧେ ବାତ୍ୟା ହବ ଯାହା ଲାଗିଲାଣି। ଆଉ ହଉ, ଯାଇକି ଖାଇବାକୁ କରେ ମୋ ପୁଅ ପାଇଁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମୁଁ ବସେଇ ଟିକେ ସକାଳ ଚାହା ବାସନ ବି ବଦା ମଜା। ଆଉ ମୁଁ ଟିକେ ଟିକେ ଗୋଟେ ଆଳୁ ସୋରିଷ ବାଇଗଣ ସନ୍ତୁଳା କରିଦେଇଛି। ମୁଁ ପଲମ ବସେଇ ଦେଇଛି। ଆମ ରୁଟି ଦୁଇଟା କରିଦେଲେ ମୋ ପୁଅ ଖାଇବ। ତାକୁ ଖାଇବାକୁ ଦେଇଦେବି। ସେ ବସିକି କାର୍ଟୁନ୍ ଦେଖୁଛି, ତା ବାବା ଖାଇକି ପଳେଇଲେଣି। ହେଇ ହେଇ, ପାଣି ପାଣି। ହଁ, ଗଲା ଗୋଟେ ଦୁଇଟା କରିଛି ମା, ଦୁଇଟା ଖାଇବି ଜମାରୁ ଦୁଇଟା ସେ ଖାଇବ। ସନ୍ତୁଳା ମୋର ହେଇଗଲାଣି, କାରଣ ଟିକେ ସିଟି ଦେଇଥିଲି ଦୁଇଟା, ଟିକେ ସମୟ ବସେଇଛି। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଛି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି। ଆଉ ବାବାରେ, ଲାଖି ଯାଉଛି। ଆଉ ଆଜି ମା ଯାଇଛି ପୁରୀ, ଦେଖିବା କ'ଣ ଆଣୁଛି ଅବଢ଼ା। ଅବଢ଼ା ତ ସେ ନିହାତି ଆଣିକି ଟଙ୍କା କରିବା ପାଇଁ, କାରଣ ନହେଲେ ମୋ ପୁଅ ରଖି ପାଇଯିବେ। ଆଉ ମହାପ୍ରସାଦ ଟିକେ ପାଟିରେ ବାନ୍ଧିବ। ମୁଁ ତାକୁ ଫୋନ୍ କରିବି। ମୋତେ ଟିକେ ମିଠା ଅନ୍ନ ପସନ୍ଦ, ଆଉ ମହାପ୍ରଭୁଙ୍କର ସବୁ ତ ପସନ୍ଦ। ଆଉ ଖାଇବା ୱାର୍ଲଡ ବେଷ୍ଟ ଖାଇବା। ଆଉ କଥା ଆଉ ତରକାରୀ ପତ୍ର ହେରିକା ଆଣିଲା ବେଳକୁ ଆମ ଏଠିକି ରହୁନି, ନଷ୍ଟ ହେଇଯାଉଛି। ଆଉ ଆଣିଲେ ବି ପ୍ରସାଦ ପାଇବୁନି। ତରକାରୀ ପତ୍ର ଆଣିଲା ଏତେ ବାଟ ହେଲାଣି, ବହୁତ ବାଟ, 4 ଘଣ୍ଟା ବାଟ। ତ ସେଥିପାଇଁ ଆଉ ଟିକେ ଆଣିଲେ ତ ହେବନି। ଆଉ ସେମାନେ ପୁଣି ଗାଡ଼ି କରି ଯାଇଛନ୍ତି। ଆଉ ମୁଁ କରୁଛି ଖାଲି ଆଣିବି ମିଠା ଅନ୍ନ ଟିକେ ଆଣିବାକୁ କହିବି, ଆଉ ଅବଢ଼ା ଆଣିବି। ତାକୁ ଟିକେ କଲ୍ କରି କହିଦେବି, ସେ ନେଇ ଆସିବ। ସନ୍ତୁଳା ରେଡ଼ି ଆଉ ରୁଟି ବି ରେଡ଼ି। ଖାଦ୍ୟ ଲାଗୁଛି ଜୋରିଆ। ପୁଅ କାମ ଆଜି ହେଇଗଲା, ମନ୍ଦିର ଗଲୁ ବୋଲି। ଆଉ ପୁଣି ଆଡ଼େ ଆସିକି ଆଗ ଖାଇବାକୁ କର। ଆଉ ଖାଇବାକୁ କରି ତାଙ୍କୁ ନଦେଲେ ସିଏ ପଳେଇବେ, ସେ ରହିବେନି ଜମା। ଆଉ ଜଳଖିଆ ଖାଇଲା ମାନେ ତାଙ୍କ ଦେହ ଦିନ ସାରା ଖରାପ ହେଉଛି। ନହେଲେ ତାଙ୍କର ଖାଇବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସିଏ ନ ଖାଇଲେ ବି ଓଲଟା ରହିଯିବେ, କିନ୍ତୁ ଟାଇମ୍ରେ ନ ଖାଇଲେ ଆମ ସମସ୍ତଙ୍କର ଦେହ ଖରାପ। ତ ସବୁ ଚା ପାଉରୁଟି ଖାଇଥିଲା, ତ ସେଥିପାଇଁ ଟିକେ ବସି ଠାକୁରଙ୍କ କାମ କରିଥିଲି। ନହେଲେ ଯଦି ରୋଷେଇ ବସି କେତେ କାମ କରିବୁ, ଆଉ ଜମା ଠାକୁରଙ୍କ କାମ କରିବାକୁ ଇଚ୍ଛା ହବନି, ଆଗ ଲାଗିବ। ମୁଁ ଟିକେ ବସି ପଡ଼େ, ମୋର ଯୋଉ ଠାକୁରଙ୍କ କାମଟା କରିଦିଏ, ତାପରେ ତତେ ରୁଟି କରିଦେବି। ଟିକେ ଫୁଲିଲାନି, କଣା ହେଇଗଲା, ଫୁଲିଲାନି। ଗରମା ଗରମ ରୁଟି ଆଉ ସାଙ୍ଗେ ସାଙ୍ଗେ ରୁଟିଟା ବନା ଖାଇବାକୁ ଭାରି ମଜା ଲାଗେ। ଆଉ ଟିକେ ସନ୍ତୁଳା ରଖିଦେବି, ରାତି ଟିକେ ଯଦି କରିବି, ଯଦି ମୁଁ ଖାଇକି ଖାଇଦେବି। ଆଉ ଟିକେ ଟିକେ ତରକାରୀ ଖାଉଛି, ବେଶୀ ତରକାରୀ ଜମା ଖାଉନି। ଆଉ ପୁରା ଟିକେ ଟିକେ ତରକାରୀ ହେଲେ ଖାଉଛି। ଦେଖ, ଆହା, ତାତିଗଲା। ଏ ଦେଖନ୍ତୁ ରୁଟି ଆଉ ସନ୍ତୁଳା। ରୁଟି ସନ୍ତୁଳା ନେଇ ଆସିଲେ, ଖା ଖା, ଆଳୁ ବାଇଗଣ ସନ୍ତୁଳା। ଜ୍ୱର ହେଇଛି ଲୋ ରିଙ୍କି ତାର। ଦେ ଦେ, ତା ମାଇଁ କଲ୍ କରିଛି। ଆଁ ହଁ, ମେଡ଼ିସିନ, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ, ସବୁ ମେଡ଼ିସିନ ଦେଇଛି। ଆଉ ଜ୍ୱର ହେଇଛି ଯେ ସ୍କୁଲ ଯାଇନି। ଆଉ ରୁଟି ସନ୍ତୁଳା କରିକି ଦେଉଛି, ଖାଉଛି। ଆଉ ହଉ, ତୁ କ'ଣ କହ? ମୁଁ କହିଲି କଲ୍ କରିଥାନ୍ତା ତତେ, ମନ୍ଦିର ଯାଇଥିଲି ତ, ମୁଁ କହିଲି ଫ୍ରି ହେଇଯାଏ ତତେ ଫୋନ୍ କରିବି। ଆଉ ହଉ, ଦେଖନ୍ତୁ, ବସେଇ ଦେଇଛି କ୍ଷୀର। ଆଉ ମୁଁ ନେଇ ଆସିଲି ଗୋଟେ ବିସ୍କେଟ୍ ଖାଇବା ପାଇଁ। ଆଉ ବାସନ ସବୁ ଉଠେଇକି, ଏ ବାବୁ, ଛୋଟ ବାବୁ ଯେଉଁ ଖାଇଥିଲେ ଆଉ ତା ବାବା ଯେଉଁ ଖାଇଥିଲେ, ସବୁ ଉଠେଇକି ରଖିଦେଲି, ବେସିନରେ ପକେଇ ଦେଇଛି। ଆଉ ଟିକେ ସମୟ ପରେ ମାଜିବି। ଆଉ ଆଜି ହଁ ବିକୁଟୁ, ତୁ ବା ଯୋଡ଼ାଏ ରୁଟି ଖାଇଲୁ, ଆହୁରି ବିକୁଟୁ ଖାଇବୁ ମୋ ଭାଗରୁ? ମୁଁ ଦେବିନି ତ। ବିକୁଟୁ ଖାଇବୁ। ଥଣ୍ଡା ମୋ ପିଲାକୁ ବେଶୀ ଜୋରେ ହେଇଯାଉଛି ଲୋ, ମୋ ବାୟାଟାକୁ ଦେହ ତାତା କରୁଛି ନେ। ତାତିକି ଖଇ ଫୁଟି ଯାଉଛି ପିଲାର। ହଁ, ଖା। ମେଡ଼ିସିନ ତାକୁ ଦେଇଛି ସକାଳୁ, ଆଉ ଥରେ ଚା ପିଇ ସାରିଲା ପରେ ମେଡ଼ିସିନ ଦେଇ ଦେଇଥିଲି। ଆଉ ସେ ବିସ୍କେଟ୍ ଖାଇଲେ ଖା, ତୁ ଖା, କେତେଟା ଖାଇବୁ, ନହେଲେ ମୁଁ ଆଉ ଗୋଟେ ଆଣି ଖାଇବି। ତ ବିସ୍କେଟ୍ ଆମର ପୁରା ଯେଉଁ 5 ଟଙ୍କିଆ ପକେଟ୍ ପୁରା।
ଦେଖ, ଅଧା ଫୁଲ ଫୁଟବଲ ଚିତ୍ର ହେଇଗଲା।
ଆମର ପୁରା ପକେଟ୍ କିଣା ହେଇଯାଉଛି, ମାନେ ଯେଉଁ 12 କେତେଟା ଥିବ ବାବା?
12ଟା।
12ଟା।
ପରେ ଥିବ।
12ଟା ପରେ ନା କେତେଟା ରହୁଛି ନା କେଜାଣି, କେତେଟା ରହୁଛି। ପୁରା ପକେଟ୍ କିଣା ହେଇଯାଉଛି, ମାନେ ଖାଉଛନ୍ତି ଗୋଟେ ଗୋଟେ ବୋହି ବୋହିକି।
12ଟା, ହଁ, 12ଟା।
ଆଜି ଆଉ ରୋଷେଇ ନାହିଁ, କାରଣ ସିଏ ଇଏ ଯିବେ ମନ୍ଦିର ଖାଇବାକୁ। ପୁଅ ଫୋନ୍ କରିଥିଲା, ତାକୁ ପଚାରିଲି, କହିଲି ପୁଅ, ଆଜି ମନ୍ଦିରରେ ଭୋଜି ହେଉଛି ନା ନାହିଁ, ପ୍ରସାଦ ହେଉଛି ନା ନାହିଁ? ତ ୟା ବାବା ବି ନାହାନ୍ତି, ମାନେ ନିହାତି ବି ଯିବେ। ଏ ପାଖରେ ହେଉଛି ପୁରା, ଆମ ଘର ପାଖରେ, 5 ମିନିଟ୍ର ବାଟ।
ଆଉ ସେଇଠିକିନା ଆମ ଦୋକାନ ପାଖରେ କିନା ମନ୍ଦିରଟା, ସେଥିପାଇଁ ସେଇଠିକିନା ପୂଜା ହେଉଛି, ତ ସେଠିକି ଯିବେ ହେରି ଖାଇବା ପାଇଁ। ଆଉ ତ ଇଏ ପଳେଇବେ। ଆଉ ଇଏ ବାବାଙ୍କୁ ପଚାରିଲି, କହିଲେ ତମେ ଘରେ ଖାଇବ ନା ମନ୍ଦିର ଯିବ? ନା ନାଇଁ, ମୁଁ ମନ୍ଦିର ଯିବି ଆଉ ଭାଇ ସାଙ୍ଗେ। ତ ସିଏ ଯିବ ବୋଲି କହିଲା। ଆଉ ଯାଉ ତାକୁ ଟିକେ ଗାଧେଇ ଦେବି, ଗାଧେଇ ଦେଲେ ବଡ଼ିର ଟେମ୍ପରେଚରଟା ଟିକେ କମିଯିବ। ଆଉ ମୋ ପାଇଁ ମୁଁ ଆଉ କ'ଣ ରୋଷେଇ କରିବି? ମୁଁ ପଖାଳ ଅଛି, ସାରୁ ଭାଜିଦେବି। ସାରୁ ତ ମୋର ବହୁତ ଫେଭରେଟ୍ ଖାଇବା, ସାରୁ ଭଜା। ତ ସାରୁ ଭାଜିଦେବି, ନହେଲେ ବାଇଗଣ ଟମାଟୋ ପକେଇକି ମୁଁ ଖାଇଦେବି। ଆଜି ରୋଷେଇ କିଛି ନାହିଁ। ଆଉ ଖାଲି pant shirt, school pant shirt ମେଞ୍ଚାଟେ ପଡ଼ିଛି, ତାକୁ ଖାଲି ଆଇରନ୍ କରିବି। ଆଉ ବିସ୍କୁଟ୍ ଆଣିଲା, କିଏ ଖାଇବ? ଖାଉଛି କିଏ? ପୁରା ଟୋଟାଲି ଜରି ଧରିକି ଖା ଦଉନୁ ମୋତେ ଯୋଡ଼େ ନେଇଗଲାଲୁ। ମୁଁ ଯାଇ ଆଉ ଗୋଟେ ଆଣିକି ଖାଏ, ମୋତେ ଭୋକ ଲାଗିଲାଣି ଜୋରେ। ଯାହା କାମ ଅଛି ସବୁ ସାରିଦେବି। ଆଉ ସେ ରୋଷେଇ ନାହିଁ ମାନେ ଆଉ ଅଲଗା ଯାହା ସବୁ କାମ ପଡ଼ିଛି ସବୁ ଶେଷ କରାହବ। ଆଉ ଘର ଦ୍ୱାର ସଜଡ଼ା ସଜଡ଼ି, ଖଟ ଗଡ଼ରେଜ ଭିତରଟା ସବୁ ଟିକେ ଏପଟ ସେପଟ ହେଇଛି, ତାକୁ ଟିକେ ସଜାଡ଼ି ଦେବି। ଏମିତି ସବୁ କାମ କରିଦେବି। ଆଉ କାହିଁକି ଆଉ ବସିବି? ପିମ୍ପୁଡ଼ି କାମୁଡ଼ି ଦେଲାଣି ଗୋଟେ। ଏ ପିମ୍ପୁଡ଼ି ଯାହା ହଉଛନ୍ତି ଭଗବାନ, ଖାଲି କାମୁଡ଼ୁଛନ୍ତି। ଏଇ ରାନୁ, ସେପଟ ସଫା ହଉଛି ରେ, ହାଣିଲେଣି ଗଛ ବୁଛ ସବୁ।
ନାଇଁ, ତାଙ୍କ ଜାଗା ଉପରକୁ ନୁହଁ ପଡୁଛି ପତର ହେରିକା ତ ସେଇ ଯୋଗୁଁ ସାରୁଛନ୍ତି। ତାଙ୍କ ଜାଗା ମଳା ହଉଛି।
ନାଇଁ, ଆମ ବାରି ଫାରି ସବୁ ସଫା ହେଇଗଲାଣି। ଆମ ବାରି ପଟେ ପତ୍ର କିଛି ନାହିଁ, ସବୁ ଉପାଡ଼ି ଦେଲେଣି। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି। ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ସମସ୍ତଙ୍କୁ ବାଏ।